Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାକୁ ଯାଉଅଛି, ଯେଉଁଠାରେ ତୁମର 50 ମାର୍କ ଅବଜେକ୍ଟିଭ୍ ଏବଂ 50 ମାର୍କ ସବଜେକ୍ଟିଭ୍ ଆସିବ। ତ ଚାଲ ଆମେ ଦେଖିନେବା, ଯେଉଁଟାକି 3 ନଭେମ୍ବରରେ ତୁମର ପରୀକ୍ଷା ଅଛି ଇଂଲିଶ, ସେଇ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଆଜି ଆମେ ଏ ଭିଡ଼ିଓରେ କିଛି ଅବଜେକ୍ଟିଭ୍ ପ୍ରଶ୍ନ ଦେଖିବା, ହେଲା। ଏବଂ ତୁମକୁ ଯଦି ଫୁଲ୍ PDFଟି ଦରକାର ଏହାର, ତାହେଲେ ଓନ୍ଲି ତୁମେ 99 ପେମେଣ୍ଟ କରିକି ପ୍ରଥମ 10 ଜଣ ପିଲା ନେଇପାରିବ ଏବଂ ଯେଉଁମାନେ ଏଇ 10 ଜଣ ପରେ ଜଏନ୍ କରୁଛନ୍ତି, ସେମାନଙ୍କର ₹200 ପେମେଣ୍ଟ କରିକି ନେବାକୁ ପଡ଼ିବ, ଯଦି ତୁମକୁ PDF ଦରକାର। ଅଯଥାରେ ମୁଁ କହୁନି, ଯଦି PDF ଯେଉଁମାନଙ୍କୁ ଦରକାର ସେମାନେ ନେଇପାରିବେ। ଏବଂ ଏଠାରେ ତୁମର 100% ସୁପର ସିଲେକ୍ଟିଭ୍ ରହିବ, ଯେଉଁଠାରୁ ନିହାତି ତୁମର ପରୀକ୍ଷାରେ ଆସିବ ପିଲାମାନେ, ବୁଝିହେଲା? ସେଥିପାଇଁ ତୁମ ଆମର ନମ୍ବର ରହିଲା 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ତ ଚାଲ ଆମର ଦେଖିନେବା ପ୍ରଶ୍ନ ଉତ୍ତର ଗୁଡ଼ିକ। ଆଚ୍ଛା, ଏଠାରେ ପ୍ରଥମ ପ୍ରଶ୍ନ ରହିଲା, On which day did Mr. Gupta go to Maggie's house? Sunday, Saturday, Monday ନା ଫ୍ରାଇଡେ? ତ ପିଲାମାନେ, ଯେଉଁମାନେ ଜାଣିଛ ଉତ୍ତର ଦିଅରେ ଫଟାଫଟ। କେବେ ଆମର ଏଠାରେ ପ୍ରଶ୍ନ କ'ଣ ପଚାରିଲା ଯେ ମିଷ୍ଟର ଗୁପ୍ତା କେବେ ମ୍ୟାଗିର ଘରକୁ ଗଲେ? ସଣ୍ଡେ ରବିବାର ଦିନ, ସଟରଡେ ଶନିବାର ଦିନ, ନା ତୁମର ମଣ୍ଡେ ସୋମବାର ଦିନ, ନା ଡି ଫ୍ରାଇଡେ ଶୁକ୍ରବାର ଦିନ। ତ ପିଲାମାନେ, ସେ କେବେ ଯାଇଥିଲେ? ତୁମର ବୁକ୍ରେ ଅଛି, ଦେଖିଥିବ, ଦ ପ୍ୟାରିସଲେସ୍ ଗିଫ୍ଟ ଯେଉଁଟା ସଟରଡେରେ ଯାଇଥିଲେ। ତ ଏଠାରେ ତୁମେ ଟିକ୍ କରିବ। ତୁମକୁ ଏମିତି ବକ୍ସ ଦେଇଥିବ, ହେଲା, ଯେଉଁ କୋଶ୍ଚିନ୍ରେ ଏମିତି ବକ୍ସ ଦେଇଥିବ, ସେ ବକ୍ସରେ ତୁମକୁ ଟିକ୍ କରିବାକୁ ପଡ଼ିବ। OMR ତୁମର ଏଠାରେ ଆସିବନି, ବୋର୍ଡ଼ ଏକ୍ଜାମ୍ରେ ମାନେ ହୁଏତ ଆନୁଆଲରେ ତୁମର ଆସିପାରେ, କିନ୍ତୁ ହାଫ୍ ଇୟରଲିରେ ତୁମର ଏମିତି ଟିକ୍ ଦେବାକୁ ଆସିବ, ହେଲା। ତାପରେ ସେକେଣ୍ଡ ପ୍ରଶ୍ନ ଅଛି କ'ଣ? What was Mr. Bethi doing when Mr. Gupta met her? Cleaning the house, washing the clothes, making tea, making cakes. ତ ଯେତେବେଳେ ମିଷ୍ଟର ଗୁପ୍ତା ମିଷ୍ଟର ବେଥିକୁ ଭେଟିଲେ, ସେତେବେଳେ ସେ କ'ଣ କରୁଥିଲେ? କ୍ଲିନିଂ ଦ ହାଉସ୍, ଘର ସଫା କରୁଥିଲେ, ୱାସିଂ ଦ କ୍ଲଥେସ୍, ନା କପଡ଼ା ସଫା କରୁଥିଲେ, ନା ମେକିଂ ଟି, ନା ଚା ତିଆରି କରୁଥିଲେ, ନା ମେକିଂ କେକ୍ସ, ନା ଆମର କେକ୍ ତିଆରି କରୁଥିଲେ? ତ ପିଲାମାନେ, ଏଇଟା କ'ଣ ହେବ? ଏଟାର ଉତ୍ତର ହେଇଯିବ ମେକିଂ କେକ୍ସ। ତ ଏଇ ପାର୍ଶ୍ୱରେ ତୁମେ ଏଠାରେ ଟିକ୍ ଚିହ୍ନ ଦେବ, ବୁଝିହେଲା? ତ ଦେଖ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ମୁଁ କହି ରଖୁଛି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ଏବଂ ଏଠାରେ ତୁମର ରହିଲା ନେକ୍ସଟ, ତାପରେ ଆମେ ଦେଖିବା। ଆଚ୍ଛା, 3 ନମ୍ବର କ'ଣ ଅଛି ନା, What was Maggie's gift to writer? ମ୍ୟାଗିର ଯେଉଁ ଗିଫ୍ଟଟି କ'ଣ ଥିଲା ରାଇଟରଙ୍କ ପ୍ରତି? A bunch of flower, a shilling which she earned with so much toil, ନା ଏ ରିଙ୍ଗ, ନା ଏ ଲେଟର୍? ତ କ'ଣ ପଚାରିଛି? ଯେଉଁ ମ୍ୟାଗିର ଯେଉଁ ଲେଖକଙ୍କ ପାଇଁ କ'ଣ ଉପହାର ଆଣିଥିଲା? ଏ ବଞ୍ଚ ଅଫ୍ ଫ୍ଲାୱାର, କିଛି ଫୁଲଗୁଚ୍ଛ, ନା shilling which earned with so much toil, ନା ବହୁତ କଠିନ ପରିଶ୍ରମ କରି ଯେଉଁ ସିଲିଂଟା ସେ କମେଇଥିଲା, ନା ତୁମର ଏ ରିଙ୍ଗ ଗୋଟେ ମୁଦି, ନା ଗୋଟେ ଚିଠି ବୋଲି ପଚାରିଛି। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ a shilling which she earned with so much toil. ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ, 4 ନମ୍ବର ପ୍ରଶ୍ନକୁ ଯିବା, ହେଲା। 4 ନମ୍ବର ପ୍ରଶ୍ନ କ'ଣ କହିଛି? What was the name of the relay team to which Janaki belong? ତ ପ୍ରଶ୍ନର ବୁଝିବା ଆମେ କ'ଣ କହିଛି। ଜାନକୀ ଯେଉଁ ଟିମ୍ରେ ଥିଲା, ସେ ଟିମ୍ର ନାଁଟି କ'ଣ ହେଲା? Janaki's Maritime Superfast, Janaki Maritime Superfast ଥିଲା, ନା ଜାନକୀସ୍ ଇଂଲିଶ ଚ୍ୟାନେଲ୍ ଆଡ଼ଭେଞ୍ଚର, ନା ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍, ନା ଜାନକୀସ୍ ସୁଇମିଂ ଆଡ଼ଭେଞ୍ଚର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଜାନକୀସ୍ ଇଂଲିଶ ଚ୍ୟାନେଲ୍ ଆଡ଼ଭେଞ୍ଚର, ମାନେ ଅପସନ୍ ବି। ବୁଝିହେଲା? ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। ତ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ କହିଛି ନା, ହଁ, 5 ନମ୍ବର ଦେଖାଗଲା ନା ସମସ୍ତଙ୍କୁ? Okay. Which quality according to Janki's is very important for swimmer to overcome all obstacle? ତ ଏଠାରେ ପ୍ରଶ୍ନ କ'ଣ କହିଛି ଦେଖ, ଯେ ଗୋଟେ ସନ୍ତରଣକାରୀର କେଉଁ ଗୁଣ ଥିବା ଦରକାର ଯାହାକି ତାକୁ ସମସ୍ତ ଯେଉଁ ବାଧାବିଘ୍ନ ଠାରୁ ଦୂର କରିବ? ହାର୍ଡ଼ୱାର୍କ, ଡିଟର୍ମିନେସନ୍, କରେଜ୍ ନା ସେଲ୍ଫ ରିଲାଏନ୍ସ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା, ଏହାର ସଠିକ୍ ଉତ୍ତର ହେଇଯିବ ସେଲ୍ଫ ରିଲାଏନ୍ସ। ବୁଝିହେଲା? ଯେଉଁଟାକି ଅପସନ୍ ଡି। ବୁଝିପାରିଲ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ ଆମେ। ଆଚ୍ଛା, ନେକ୍ସଟ ପ୍ରଶ୍ନ କ'ଣ ଦେଇଛି? What is the purpose of a thorough check of drivers and motorcyclist? To stop distract driving, ନା to prevent the drivers from texting while driving, ନା To send a strong message of zero tolerance against drunken driving, ନା ତୁମର ରହିଛି to prevent the driver from accident. ତ ଏଇଟା କ'ଣ ହେବ ନା ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ହେବ to send a strong message of zero tolerance against drunken driving। ଏଇଟା ଅପସନ୍ ସି ହେବ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଏଥିରେ କ'ଣ ଦେଇଛି? When did the child find that his parents were not there with him? When he told his parents buy him a garland of bloomers, when he asked his father to go to a roundabout, ନା when he urged his father to buy him a balloon, ନା ରହିଛି when he told his father to stop and bear the most played by. ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ when he asked his father to go on a roundabout। ବୁଝିହେଲା? ଦେଖ, ତା ପର ପ୍ରଶ୍ନ କ'ଣ ଦେଇଛି? How long have you been waiting here? Pick out the predicate in the above statement. ତ ଏଠାରେ କ'ଣ ହେବ? How long have you ନା how long have you been ନା how long have been waiting here ନା ତୁମର ରହିଛି how long have you been here. ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ଗ୍ରାମାର ଆସିଗଲା, ହେଲା। ଏଇଟା ହେବ how long have been waiting here। ବୁଝିହେଲା? ତାପରେ ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ଏହି ପ୍ରଶ୍ନ କ'ଣ ଦେଇଛି? He opted to quit the job dash he could go for higher studies. Although, so that, when ନା ତୁମର ଆଫ୍ଟର। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ, ଦେଖ, ଏଠି କ'ଣ ହେବ? He opted to quit the job so that he could go for higher studies ହେଇଯିବ। ବୁଝିହେଲା? ତ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏଠାରେ କ'ଣ କହିଛି? Let's go on a picnic. The above sentence is an a or an dash. ତ କ'ଣ ପଚାରିଛି? ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍ ନା ଇମ୍ପେରେଟିଭ୍ ନା ଏକ୍ସକ୍ଲାମେଟୋରୀ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଇମ୍ପେରେଟିଭ୍, ମାନେ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଦେଖ, ତୁମକୁ ଭଲ ଭାବରେ ଦେଖାଯାଉନଥିବ ଜାଣୁଛି, କିନ୍ତୁ ଭଲ ଭାବରେ ମୁଁ ପଢ଼ି ଦେଉଛି। ଦେଖ, prices of commodities dash up every week. Are going, is going, go or have going. ତ କେଉଁଟା ହେବ ଏଇଟା? ଏଇଟା ପିଲାମାନେ ହେବ ତୁମର ଆର୍ ଗୋଇଂ, ଯେଉଁଟାକି ତୁମର ଅପସନ୍ ଏରେ ଅଛି। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଦେଖ, ଏଠାରେ ଦେଇଛି he is a doctor. The underline verb is dash. ତ କ'ଣ ହେବ? A modal auxiliary, a primary auxiliary ନା ଦ ମେନ୍ ଭାର୍ବ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଦ ମେନ୍ ଭାର୍ବ ହିଁ ହେବ ଏହାର ସଠିକ୍ ଉତ୍ତର। ବୁଝିହେଲା? ତ ଦେଖ, ଏ ଭିଡ଼ିଓରେ ମୁଁ ତୁମକୁ 10ଟି ପ୍ରଶ୍ନ ଉତ୍ତର ପ୍ରୋଭାଇଡ଼ କଲି, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମୁଁ କହୁନି ଯେ ଏଥିରୁ ସବୁ ପଡ଼ିବ, କିଛି ତ ନିହାତି ପଡ଼ିବ ପିଲାମାନେ, ହେଲା। ଏବଂ 50ଟି ଯେଉଁ MCQ ଥିଲା PDFଟି ତୁମକୁ ଦରକାର, ଯେଉଁଟାକି ଆମେ ସୁପର ସିଲେକ୍ଟିଭ୍ ତୁମକୁ ଦେଉଛୁ, ହେଲା। ତୁମକୁ କିଛି ସୁପର ସିଲେକ୍ଟିଭ୍ ଦିଆଯିବ, ସେ ଭିତରୁ ନିହାତି ତୁମର ପରୀକ୍ଷାରେ ପଡ଼ିବ ପିଲାମାନେ। ତ ଯଦି ସେ ସୁପର ସିଲେକ୍ଟିଭ୍ ଦରକାର, ତାହେଲେ ତୁମେ 99 ପେମେଣ୍ଟ କରିକି ନେଇପାରିବ। ଏବଂ ଦେଖ, ଫ୍ରି ଅଫ୍ କଷ୍ଟରେ ଆମେ ଦେଉନୁ ଏଇଟା, ତୁମର ପେମେଣ୍ଟ କରିବାକୁ ପଡ଼ୁଛି ଅଲ୍ ସବଜେକ୍ଟ ପାଇଁ 99 ପ୍ରଥମ 10 ଜଣ ପିଲାଙ୍କ ପାଇଁ। ତାପରେ ଯେଉଁମାନେ ଜଏନ୍ କରିବେ ସେମାନଙ୍କର ପ୍ରାଇସ୍ 200 ହେଇଯିବ। ବୁଝିହେଲା? ଆଉ ଗୋଟେ କଥା ରହିଲା ଯେ ଆସିକି ବେକାରିଆ ମେସେଜ୍ କରିବନି ମୋତେ ହ୍ୱାଟ୍ସଆପ୍ରେ, ହେଲା। ବେକାରିଆ ମେସେଜ୍ କଲେ ଇଗ୍ନୋର କରିଦିଆଯିବ, ନଚେତ୍ ତୁମକୁ ବ୍ଲକ୍ କରିଦିଆଯିବ। ବୁଝିହେଲା? ସେଥିପାଇଁ ଯେଉଁମାନେ ବି ଇଚ୍ଛୁକ ବା ଇଣ୍ଟରେଷ୍ଟେଡ଼ ଆଉ ପେମେଣ୍ଟ କରିପାରିବ, ସେମାନେ ଯୋଗାଯୋଗ କରିବ ଆମର ଏଇ ସିଲେକ୍ଟିଭ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ। ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଓନ୍ଲି 99 ତୁମର ପ୍ରଥମ 10 ଜଣ ଛାତ୍ରଛାତ୍ରୀଙ୍କ ପାଇଁ, ଏବଂ ତାପରେ ଯିଏ ଜଏନ୍ କରିବ ତାଙ୍କ ପାଇଁ 200 ଟଙ୍କା। ବୁଝିହେଲା? ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ସେମାନେ ଯୋଗାଯୋଗ କରିବ 6372065927 ଏହି ହ୍ୱାଟ୍ସଆପ୍ ନମ୍ବରରେ। ଏବଂ ଆଉ ଗୋଟେ କଥା ପଚାରିବନି ଆସିକି ଏଇଟା ରିଏଲ୍ କି, ରିଏଲ୍ ପ୍ରଶ୍ନ ମିଳିବ କି, ଏ କଥା ନୁହେଁ ପିଲାମାନେ। ମୁଁ ତୁମକୁ ଯେଉଁଟା ଦେବି ସେଥିରୁ ପଡ଼ିବ, ମୁଁ ଏତିକି କହୁଛି, ହେଲା। ତ ଦେଖ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ। ଆଉ ଗୋଟେ କଥା ରହିଲା, ତୁମର ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି କ୍ଲାସ୍ ନାଇନ୍ଥର, ଡେସ୍କ୍ରିପ୍ସନ୍ରେ ଅଛି, ଯାଇକି ଜଏନ୍ କରିନିଅ। ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ବି ତୁମକୁ ଡେସ୍କ୍ରିପ୍ସନ୍ରେ ମିଳିଯିବ ପିଲାମାନେ, ସେଠାରେ ବି ତୁମେମାନେ ଯାଇକି ଥରେ ଜଏନ୍ କରିନିଅ। ଆଉ ତୁମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ବି ତୁମକୁ ଡେସ୍କ୍ରିପ୍ସନ୍ରେ ମିଳିଯାଉଛି, ଯାଇକି ସମସ୍ତ ଜାଗାରେ ତୁମେମାନେ ଜଏନ୍ କରିନିଅ। ଏହାଦ୍ୱାରା କ'ଣ ହେବ ନା ତୁମକୁ ଯେକୌଣସି ମଧ୍ୟ ଅପଡ଼େଟ୍ ସର୍ବପ୍ରଥମେ ତୁମେ ପାଇପାରିବ। ଦେଖ, ଭିଡ଼ିଓର ନୋଟିଫିକେସନ୍ ହୁଏତ ସବୁବେଳେ ତୁମକୁ ପହଞ୍ଚି ପାରୁନି, କିନ୍ତୁ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ ତାର ଯେଉଁ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବୁ, ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିଦେବୁ।
ଯାହାଫଳରେ ତୁମମାନେ ସର୍ବପ୍ରଥମେ ଅପଡ଼େଟ୍ଟି ପାଇପାରିବ। ତ ଜଏନ୍ କରିନିଅ ପିଲାମାନେ, ଅବହେଳା କରନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।